ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲ ଆର୍ କେ ସୁନା ସୋସିଆଲ ୱାର୍କରେ। ଆସନ୍ତୁ, ଆଜି ଏକ ଆପଣମାନଙ୍କୁ ଏମିତି ଏକ ମନୋରମା ଦୃଶ୍ୟ ଦେଖାଇବି, ଯାହା ଓଡ଼ିଶାର ଏକ ତୀର୍ଥସ୍ଥାନ ନୃସିଂହନାଥ ମନ୍ଦିର ତଥା କପିଲଧରା, ଯାହା ଆପଣମାନେ ଜାଣିଥିବେ ବା ଶୁଣିଥିବେ। ଏହି ପର୍ବତରେ ଯାହା ଗନ୍ଧମାର୍ଦ୍ଦନ ପର୍ବତ ନାମରେ ପରିଚିତ, ଆଉ ଯେତେବେଳେ ଏହା ପୌରାଣିକରେ ଲେଖାଯାଇଅଛି। ଆଉ ଏଇଠିର ସୌନ୍ଦର୍ଯ୍ୟ ଭରାକୁ ଯଦି ଆପଣମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକକୁ ଆସନ୍ତୁ ଏବଂ ଏଇ ନୃସିଂହନାଥ ମନ୍ଦିରର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାକୁ ଆପଣମାନେ ଉପଭୋଗ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ଆସିବେ, କ'ଣ କରିବେ, ତାହା ଆମେ ନିଶ୍ଚିତ ଭାବରେ ଦେଖାଇଦେବୁ। ଆଉ ନିଶ୍ଚିତ ଭାବରେ ଆପଣମାନେ ଆସିବା ନିମନ୍ତେ ଚେଷ୍ଟା କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏକ ସୁନ୍ଦର ପାହାଡ଼ ତଥା ଗନ୍ଧମାର୍ଦ୍ଦନ ପର୍ବତ, ଯାହା ଅଛି ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ମନ୍ଦିର ନିକଟରେ, ତାହା ଆଜି ଆମମାନେ ଚଢ଼ିବା ନିମନ୍ତେ ଯାଉଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ଭାଇ ରଞ୍ଜିତ ଏବଂ ମେହେର ଭାଇ। ଆଉ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ସମସ୍ତ ବିଷୟ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇବୁ। ଅନେକ ଭାଇମାନେ ମଧ୍ୟ ଆସିଛନ୍ତି ଇଆଡ଼େ। ଭାଇ ଆମର ରଞ୍ଜିତ ପୁରା ହିରୋ ଭଳିଆ ଅଛି।
ଆପଣମାନେ ଦେଖି
ଆଉ ଏଠି ଭାଇ, ଏଠି ମାନେ ସ୍ପେଶାଲ କ'ଣ?
ସ୍ପେଶିଆଲ ଜାଗା ଏଇଟା ହଉଛି, ଆ ନାଁ ହଉଛି ଗନ୍ଧମାର୍ଦ୍ଦନ ପର୍ବତ, ଯୋଉଠିକି ଲକ୍ଷ୍ମୀଙ୍କ ଯେତେବେଳେ ଆମର
ଆଜ୍ଞା। ଆଜ୍ଞା, ଟିକେ ଜୋରସେ ଟିକେ ପାଟି କରିକି ଟିକେ କଥା ହୁଅନ୍ତୁ। ଚେରମୂଳି ଯାକ ବହୁତ ଅଛି ଏଇ ପର୍ବତରେ। ଆଉ ଏହା କୁହାଯାଏ ଯେ ଏଇ ଯୋଉ ଝରଣାର ପାଣିରେ ଯଦି ଆପଣମାନେ ଗାଧେଇବେ, ତାହେଲେ ଆପଣଙ୍କର ଚର୍ମ ରୋଗ
ଚର୍ମ ଜନିତ ରୋଗ ହବ ନାହିଁ।
ହଁ ଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଏହା ଏଠିକାର ଲୋକମାନଙ୍କର କହିବା କଥା। ପାଖାପାଖି ନୃସିଂହନାଥ ମନ୍ଦିରରୁ 2.5 କିଲୋମିଟର ଚାଲିବାକୁ ପଡ଼େ ଯାହା କପିଲଧରାକୁ ଯିବା ପାଇଁ। ଆଉ ଅନେକ ଦର୍ଶକମାନେ ମଧ୍ୟ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠାରେ ପ୍ରଶାସକଙ୍କର ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି, ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାହା ମଧ୍ୟ ଠିକ୍ ହେଇଯିବ। ଆଉ ଆପଣମାନେ ବୋଲେରୋ, ମୋଟର ସାଇକେଲ ଆଣିକି ମଧ୍ୟ ସେ ଜାଗାକୁ ପହଞ୍ଚି ପାରିବେ। ଆଉ ବର୍ତ୍ତମାନ ଆମେ ବହୁତ କଷ୍ଟରେ ଆମର ମେହେର ଭାଇ ମଧ୍ୟ ଚାଲୁଛନ୍ତି। ଆଉ ତାଙ୍କେ ପ୍ରପର ବରଗଡ଼ିଆ ଭାଇ।
ଏଇଟା ଆମର ବରଗଡ଼ବାସୀଙ୍କର ଗର୍ବ ଯେ ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ଆଉ ଆମେ ଏଇ ପର୍ବତରେ ଆମେ ଔଷଧପତ୍ର, ଆୟୁର୍ବେଦିକ ଔଷଧପତ୍ର ଆମେ ଖାଇକି ସମସ୍ତେ ଠିକ୍ ହେଉଛନ୍ତି।
ହଁ, ଠିକ ହେଇପାରୁଛି।
ଆଜ୍ଞା।
ଏହା ପାଇଁ ବି ସ୍ପେଶିଆଲ ମେଡିକାଲ ବି ତିଆରି ହେଇଛି ଆୟୁର୍ବେଦିକର, ଯାହାକି ଆପଣମାନଙ୍କୁ ପାଇକମାଲରେ ମିଳିପାରିବ। ତେଣୁ ଯଦି କିଛି ଆୟୁର୍ବେଦିକର ମେଡିସିନ କି ଦରକାର, ଆପଣ ପାଇକମାଲ ଆସିପାରିବେ।
ଆଜ୍ଞା ସାର୍, ହଉ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ଆଜ୍ଞା, ଗୋଟେ ଥର ଆସିକି ବୁଲିକି ଯିବେ। ବହୁତ ବଢ଼ିଆ ସ୍ପେଶାଲ ଜାଗା,
ବର୍ତ୍ତମାନ ଆମେ ପର୍ବତ ଚଢୁଛୁ।
ପାହାଡ଼ିଆ ଜାଗା ରେ ଭାଇ, ମାନେ ପାହାଡ଼ିଆ ଜାଗା।
ତାହେଲେ ଏଇଟା ହଉଛି ସତ୍ୟ ଯେ ଏଠି ଖଣ୍ଡେ ପର୍ବତ ପଡିଯାଇଥିଲା ନା କଣ?
ହଁ, ଚିହ୍ନି ପାରିଲେ ନାହିଁ ନା?
ସେ ଔଷଧ ଚିହ୍ନି ପାରିଲେନି। ହଁ,
ତା ଠିକ। ତା ପାଇଁ ବୋଲିକିରି ସିଧା ପର୍ବତ ନେବାକୁ ପଡ଼ିଲା। ବାଉଁଶ ଗଛ ମଧ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି ଏଠି। ଅନେକ ପ୍ରକାର ମାନେ ଯାହା ବି ଗଛ ଏଇଠି ପାଇପାରିବା କଥା। ଆଉ ବହୁତ ଗୋଳାନିଆ ରାସ୍ତା, ଉଠାଣିଆ ରାସ୍ତା, ବାଉଁଶ ପତ୍ର ଯାହା ଗଳିକନ୍ଦିରେ ଦେଖିବାକୁ ମିଳିଥାଏ, ତାହା ମଧ୍ୟ ଜଙ୍ଗଲ ଭିତରେ ଭରପୁର ମାତ୍ରାରେ ଏଠାରେ ଦେଖିବାକୁ ମିଳୁଛି। ଆଉ ଏଇଟା ହେଉଛି ସେଇ ଝରଣା, ଯୋଉ କପିଲ ଦେବର ଝରଣା ଯାଇକି ନୃସିଂହନାଥ ମନ୍ଦିର ଉପରେ ପଡୁଛି। ତା ଆମେ ଆପଣମାନଙ୍କୁ ଉପରକୁ ଉଠାଇ ଉଠାଇକି ନେଇଯିବୁ, ଆପଣମାନେ ଦେଖି ରୁହନ୍ତୁ, ଏ ଭିଡ଼ିଓରେ ବନି ରୁହନ୍ତୁ।
କପିଲଧାରାର କିଛି ଝଲକ।
ଆପଣମାନେ ଦେଖିପାରୁଛନ୍ତି କିଛି କପିଲଧରାର କିଛି ଝଲକ, ଯାହା ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଇବା ପାଇଁ ଚାହେଁ। ପାଖାପାଖି ଆମେ ଅଧା କିଲୋମିଟର ଦୂରକୁ ଅଛୁ, ଆଉ ସେ ପାହାଡ଼ ସେ ଉପରରୁ ସେଇ ଝରଣାରୁ ଏଇ ପାଣି ପଡୁଛି। ବହୁତ ଏନ୍ଜୟଫୁଲ ମୁଭମେଣ୍ଟ ଆଜ୍ଞା ମାନେ। ଆପଣମାନେ ଆସନ୍ତୁ ଓଡ଼ିଶାର ଏଇ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ। ନିଶ୍ଚିତ ଭାବରେ ଆମେ ଆଶା କରୁଅଛୁ ଆପଣମାନେ ଦିନେ ଆପଣମାନଙ୍କର ପରିବାରକୁ ନେଇକି ଆସନ୍ତୁ ଏଇ ଅଞ୍ଚଳକୁ ବା ଏଇ ଜାଗାକୁ।
ଯାହା ନିଶ୍ଚିତ ଭାବରେ ଏକ ଖୁସି ଏବଂ ଆନନ୍ଦ ଆପଣମାନେ ଅନୁଭବ କରିପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କୁଲୁକୁଲିଆ ଆବାଜ ଯାହା ଆସୁଛି ଝରଣା ପାଣିରେ। ନିଶ୍ଚିତ ଭାବରେ ଆପଣମାନେ ଦେଖି ନିଅନ୍ତୁ ଏଇ କୁଲିକୁଲିଆ ଆବାଜର ସୌନ୍ଦର୍ଯ୍ୟ ପୁରା ଝାକାସ। ଦେଖୁଛନ୍ତି ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଛନ୍ତି ଏଇ ଝରଣାଟି ଯାଇକି ନୃସିଂହନାଥର ଶୀର୍ଷରେ ପଡୁଛି, ଯାହା ପାଖାପାଖି 3 କିଲୋମିଟର ଦୂର ଅଛି। ଯାହା ଆଉ ବର୍ତ୍ତମାନ ଏଠାରେ ଆମମାନେ ଆଉ ଏକ ମନୋରମା ଦୃଶ୍ୟ ଦେଖାଇବୁ ଆପଣମାନଙ୍କୁ। ଆଉ ଦେଖିପାରୁଛନ୍ତି, ଆଉ ଝୁଲିବା ନିମନ୍ତେ ଗଳି ଝୁଲିବା ନିମନ୍ତେ ବହୁତ ଏକ ସୁନ୍ଦର ଜାଗା କହିଲେ ଏହା ଏକ ବହୁତ ସୁନ୍ଦର ଜାଗା, ଯାହା ମଜା ବି ନେଉଛନ୍ତି ଆମର ଭାଇମାନେ 2 ଜଣ। ଆଉ ମୋର ଫଟୋଟା ତ ଆସିପାରୁନି, ମୁଁ ଦୁଃଖ କ୍ଷମା ଚାହୁଁଛି ମୋର ଦର୍ଶକମାନଙ୍କୁ। ଆଉ ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ, ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ସାଇଡ଼ରେ ଝରଣା, ଆଗକୁ ବହୁତ ପାହାଡ଼ ପର୍ବତ ପୁରା ଘଞ୍ଚ ଭରା ଲାଗି ରହିଛି। ଆସନ୍ତୁ ଆମ ସାଙ୍ଗରେ ଚାଲନ୍ତୁ, ଆପଣମାନଙ୍କୁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ବିଷୟ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିବୁ। ସୁନ୍ଦର ଝରଣା, ଆଉ ଏଇ ପାହାଡ଼ର ସେ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ ହରିଶଙ୍କର, ଯାହା ସେଟା ମଧ୍ୟ ଗୋଟେ ଓଡ଼ିଶାର ଏକ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ, ଯାହା ତାହା ମଧ୍ୟ ଏକ ଭାରତ ଇତିହାସରେ ଓଡ଼ିଶା ଇତିହାସରେ ରଚିତ ହରିଶଙ୍କର। ଆଉ ସିଧାସଳଖ ଆପଣମାନଙ୍କୁ କହିବାକୁ ଗଲେ ଏଇ ଯେଉଁ ପାଇପ୍ଟି ଆପଣମାନେ ଦେଖିପାରୁଛନ୍ତି, ଭାଇ ଆମର ଯେଉଁ ରଞ୍ଜିତ ଭାଇ ଯେଉଁଠି ବସିଛନ୍ତି, ସେଇଟା ହେଉଛି ଆମର ଯେଉଁ ପାଇପ୍ଟା। ଏଇଟା ପାଖାପାଖି କପିଲଧରା ଯେଉଁ ମାନେ ଝରଣାରୁ ସିଧା ନରସିଂହନାଥ ଯିବା ପର୍ଯ୍ୟନ୍ତ ଲାଗି ରହିଛି।
ପାଣି
ଆଉ ଏଇଟା ହେଉଛି ବିଶୁଦ୍ଧ ପାଣି, ଯାହା ପିଇଲେ ମଧ୍ୟ ରୋଗ ଆଟାକ୍ ହେବାର କୌଣସି ସମ୍ଭାବନା ନାହିଁ।
କିଛି ରୋଗ
ଆଉ ଆପଣମାନଙ୍କୁ ଆମେ ପ୍ରଥମରୁ ହିଁ କହିଯାଉଛୁ କି ଏଇ ପର୍ବତକୁ ନେଇ ଏକ ମହାବିଦ୍ୟାଳୟ ମଧ୍ୟ ଗୋଟେ କରାଯାଇଅଛି, ଆୟୁର୍ବେଦିକ ମହାବିଦ୍ୟାଳୟ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଅଛୁ ଆପଣମାନେ ଆସିକି ଉପଭୋଗ କରନ୍ତୁ ଏଇ ଅଞ୍ଚଳର ବା ଏଇ ଜାଗାର ସୌନ୍ଦର୍ଯ୍ୟକୁ। 2.5 କିଲୋମିଟର ଅଛି ଆଜ୍ଞା କହୁଛନ୍ତି ଲୋକ, କିନ୍ତୁ ସେତେଟା ଲାଗୁନି ମୋତେ। ପୁରା ଉଠାନିଆ, ଏତେ ମାତ୍ରାରେ ଉଠାଣିଆ ଯେ କୁହନି, ବହୁତ ଉଠାନିଆ। ଆପଣମାନେ ଦେଖିପାରୁଛନ୍ତି, ଆଗକୁ ଆଉ ବହୁତ ଯିବାକୁ ପଡ଼ିବ। ହଁ, ଝିଅମାନେ ମଧ୍ୟ ଏଠାରେ ବୁଲିବାକୁ ଆସିଛନ୍ତି ନିଶ୍ଚିତ ଭାବରେ। ଭାଇମାନେ ଚଢୁଛନ୍ତି ପୁରା ଶୀର୍ଷକୁ। ଆଉ ଆଜ୍ଞା, ଆଉ କେତେ ଦୂର ହବ ଭାଇ ଏଠୁ?
ଟିକେ ଦୂରିଆ ଅଛି କରବୁ।
ଟିକେ ଦୂରିଆ ଅଛି।
ବାବୁ ଟିକେ।
ହଁ, କେନ୍ ଗାଁରୁ ଆସିଛ ହୋ ତମେ?
ଆମେ ରାୟଗଡ଼।
ରାୟଗଡ଼, ଉମରକୋଟ ରାୟଗଡ଼।
ଏ ଦେଇନୁ ଅଛି ରାୟଗଡ଼।
ହଁ, ରାୟଗଡ଼ା, ରାୟଗଡ଼। ଦେଖିପାରୁଛନ୍ତି ଆଜ୍ଞା ମାନେ, ପୁରା ସିଧାକୁ ସିଧା ଏତେ ମାତ୍ରାରେ ଚଢ଼ିବାକୁ ପଡୁଛି ନିଶ୍ଚିତ ଭାବରେ ଆଜ୍ଞା ମାନେ। ଆଉ ଯେବେ ମଧ୍ୟ ଏଇ ପର୍ବତକୁ ଚଢ଼ିବା ନିମନ୍ତେ ଆସିବେ, ଆପଣମାନେ ଖାଇବା ନେଇକି ଆସିବେ, କାହିଁକି ନା ଏଇଠି ଆପଣମାନେ ପାଣି ତ ପାଇପାରିବେ, ତ ସହିତ ଆପଣମାନେ କିଛି ଖାଇବା ନେଇକିରି ଆସିବେ, ଅଧା ରାସ୍ତାରେ ନହେଲେ ଆପଣମାନଙ୍କର ଏନର୍ଜି ସରିଯିବ, ତାପରେ ବହୁତ ହଇରାଣ ହେବେ ଆପଣମାନେ। ଚେଷ୍ଟା କରିବେ ଆପଣମାନେ କିଛି ଖାଇବା ନେଇକି ଆସିବେ। ଫୋନ୍ ମାଧ୍ୟମରେ ତାଙ୍କର।
ପାଇପ୍ ଧରି ଧରି ଆସୁନ ଆଜ୍ଞା। ଉଠରେ ଫୋନ ଦେଖିବୁ ଯଦି। ଓ ଅର୍ଥ କଣ ଟିକେ କୁହନ୍ତୁ।
ଆଜ୍ଞା, ଟିକେ କୁହନ୍ତୁ ଆଜ୍ଞା, କ'ଣ ମାନେ ଏଇ ପର୍ବତର କ'ଣ ସ୍ପେଶାଲ କ'ଣ ଆଜ୍ଞା?
କଣ କାଣା ଜାଣିଛନ୍
କାଣା ଆଉ
ଏଠି ବିଷୟରେ, ଏଇ ପର୍ବତ ବିଷୟରେ କ'ଣ ଜାଣିଛ?
କାଣା କିଛି ନାଇଁ ଜାନି।
କିଛି ଜାଣିନ?
ଆରେ ଯାଉଛି କପିଲ ଧାରାକୁ ଗାଧେଇବା ପାଇଁ।
ଓହ, କୋଉଠିରୁ ଆସୁଛନ୍ତି ଆପଣ?
ଆପଣ ମେଞ୍ଚାମୁଡ଼ା।
ମାଝିଆମୁଣ୍ଡା ମାନେ ପାଇକମାଲାକା। ଆଜ୍ଞା, ଆପଣ ଜାଣିଥିବା କଥା ନା?
ପୁଣ୍ୟ ହବ, ପୁଣ୍ୟ ହବ।
ହେଁ, ଆଉ ବୁଢ଼ୀ ମା ମାନେ ମିଶା ଆସୁଛନ୍ତି।
ସେଇ ଝରଣାରୁ ସେଇ ପାହାଡ଼ଟି, ମାନେ ପାହାଡ଼ରୁ ଝରଣା ତଳକୁ ଖସି ଆସୁଛି ବହୁତ ମାତ୍ରାରେ। ଏଠାରେ ଆପଣମାନେ ଦେଖିପାରିବେ